ଏସିଆର କ୍ରିକେଟ ମିନି ମହାକୁମ୍ଭ କୁହାଯାଉଥିବା ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇସାରିଛି। ଆଉ ବଡ଼ କଥା ହେଉଛି, ଆଜିଠାରୁ ହିଁ ସୂର୍ଯ୍ୟକୁମାର ନେତୃତ୍ୱ ଅଧୀନରେ ଭାରତ ତାର ପ୍ରଥମ ମ୍ୟାଚ୍ ଏସିଆ କପ୍ 2025ରେ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଜିଆଁ ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିବା ଏସିଆ କପ୍ରେ କେତୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଆପଣମାନେ ଏହି ମ୍ୟାଚ୍କୁ କେଉଁଠାରେ, କେଉଁ ଚ୍ୟାନେଲ୍ ଲାଇଭ୍ ଦେଖିପାରିବେ, ଆଉ ଏଥିରେ କେତୋଟି ଟିମ୍ ଭାଗ ନେଇଛନ୍ତି, ମ୍ୟାଚ୍ ଗୁଡ଼ିକର ସମୟ କେମିତି ରହିବ, କେତେବେଳେ ଆପଣମାନେ ମ୍ୟାଚ୍ ଦେଖିପାରିବେ, ଭାରତର ସ୍କ୍ୱାଡ୍ କେମିତି ରହିଛି, ଆଉ ଭାରତର ମ୍ୟାଚ୍ ଗୁଡ଼ିକ କାହା କାହା ସାଙ୍ଗରେ ରହିଛି, ଏସିଆ କପ୍ର ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ବିଷୟରେ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ତ ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇସାରିଛି। ଆଉ ଆଜିଠୁ, ମାନେ ସେପ୍ଟେମ୍ବର 10 ତାରିଖରୁ ଭାରତ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ରାତି 8ଟାରୁ ହିଁ ଆରମ୍ଭ କରିବ। ଜିଆଁ ଦର୍ଶକ ବନ୍ଧୁ, ଭାରତ ତାର ଏସିଆ କପ୍ର ପ୍ରଥମ ମ୍ୟାଚ୍ ବା ପ୍ରଥମ ଅଭିଯାନ ୟୁଏଇ ବିପକ୍ଷରେ ଆଜି ଖେଳିବ, ଯାହାର ନେତୃତ୍ୱ ନେଉଛନ୍ତି, ଅଧିନାୟକ ଦାୟିତ୍ୱ ଦିଆଯାଇଛି ସୂର୍ଯ୍ୟକୁମାର ଯାଦବଙ୍କ ହାତରେ, ଆଉ ଉପ ଅଧିନାୟକ ଅଛନ୍ତି ଶୁଭମନ ଗିଲ୍। ଭାରତର ପୁରା ୟଙ୍ଗ ଟିମ୍କୁ ନେଇ ଏସିଆ କପ୍ ବର୍ତ୍ତମାନ ଗଢ଼ାଯାଇଛି। ପୁରା ସିନିୟର ଟିମ୍କୁ ବାଦ ଦିଆଯାଇଛି ବା ରେଷ୍ଟ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଭାରତର ଦୁଇ ମହାନ ଖେଳାଳି ଯିଏକି ବିରାଟ କୋହଲି, ରୋହିତ ଶର୍ମା, ସେ ତ ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି। ତ ସେମାନେ ବର୍ତ୍ତମାନ 2025 ଏସିଆ କପ୍କୁ ବହୁତ ମିସ୍ କରିବେ କ୍ରିକେଟ ଫ୍ୟାନ୍। ତ ଆମେ ଚାହୁଁଛୁ ଭାରତର ଏହିଭଳିଆ ୟଙ୍ଗ ଟିମ୍ ଏବଂ ସେ ଦମଦାର ପ୍ରଦର୍ଶନ କରି, ଯେପରିକି ଭାରତ ହେଉଛି ଡିଫେଣ୍ଡିଂ ଚାମ୍ପିୟନ, 2024ରେ ଏସିଆ କପ୍ ଚାମ୍ପିୟନ ହୋଇଥିଲା, ସେହିପରି ମଧ୍ୟ 2025ରେ ଭାରତ ଚାମ୍ପିୟନ ହେଉ ଆମର ଆଶା। ତ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ନେତୃତ୍ୱ ରହିଛି। ସମସ୍ତଙ୍କର ଆଶା ସୂର୍ଯ୍ୟକୁମାର ଯାଦବ ୟଙ୍ଗ ଟିମ୍କୁ ଲିଡ୍ ନେଇ ଆଗକୁ ବହୁତ ନେଇଯିବେ। ତ ଆମେ ଚାହୁଁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ହାଲିରେ ବହୁତ ଦିନ ହେଲା ଅଭ୍ୟାସ ମ୍ୟାଚ୍ ଜାରି ରଖିଛନ୍ତି, ଦମଦାର ପ୍ରଦର୍ଶନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଗୋଟିଏ ପରେ ଗୋଟିଏ ଶତକ ମାରିଛନ୍ତି ଆଉ ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ତ ଆମେ ଚାହୁଁଛୁ ସୂର୍ଯ୍ୟକୁମାର ଯାଦବ ଏଇଭଳି ଟିମ୍କୁ ଲିଡ୍ ନେଇ ଭାରତକୁ ଏସିଆ କପ୍ ଚାମ୍ପିୟନ କରାନ୍ତୁ। ଦର୍ଶକ ବନ୍ଧୁ, ତ ଆଜି ଆମେ ଜାଣିବା ଭାରତର ପ୍ରଥମ ମ୍ୟାଚ୍ ୟୁଏଇ 10 ତାରିଖରେ ୟୁଏଇ ସାଙ୍ଗରେ ଆଜି ରାତି 8ଟାରେ ଏହି ମ୍ୟାଚ୍ରେ ଆପଣମାନେ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ଦର୍ଶକ ବନ୍ଧୁ, ଭାରତୀୟ ସମୟ ରାତି 8ଟାରେ ଭାରତ ୟୁଏଇ ମଧ୍ୟରେ ଲାଇଭ୍ ମ୍ୟାଚ୍ ଆପଣମାନେ ଦେଖିପାରିବେ। ତ ଆପଣମାନେ ଏହି ମ୍ୟାଚ୍କୁ ଯଦି ଲାଇଭ୍ ଦେଖିବାକୁ ଚାହାନ୍ତି, ତ ଆପଣମାନେ ଏହାକୁ ସୋନି ଲିଭ୍ ଆପ୍ରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏସିଆ କପ୍ 2025 ସଂସ୍କରଣ, 17ତମ ସଂସ୍କରଣ ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇସାରିଛି। ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ହଂକଂ ମଧ୍ୟରେ ଆରମ୍ଭ ହୋଇଥିଲା। ତ ଭାରତ ତାର ପ୍ରଥମ ମ୍ୟାଚ୍ ଆଜି ରାତି 8ଟାରେ ୟୁଏଇ ବିପକ୍ଷରେ ଆରମ୍ଭ କରିବ। ଦର୍ଶକ ବନ୍ଧୁ, ତ ଭାରତର ସେକେଣ୍ଡ ମ୍ୟାଚ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତର ସେକେଣ୍ଡ ମ୍ୟାଚ୍ ଯାଇକି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ସେପ୍ଟେମ୍ବର 14 ତାରିଖରେ ହିଁ ଖେଳାଯିବ। ରାତି 8ଟାରେ ଆମର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ୟୁଏଇରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ଭାରତର ତୃତୀୟ ମ୍ୟାଚ୍ ଯାଇକି ଖେଳାଯିବ 19 ତାରିଖରେ, ସେପ୍ଟେମ୍ବର 19 ତାରିଖରେ ଓମାନ ବିପକ୍ଷରେ ଭାରତର ମ୍ୟାଚ୍ ରହିଛି। ତ ଆମେ ଚାହୁଁଛୁ ଭାରତ ଏହି ତିନୋଟି ମ୍ୟାଚ୍ ଜିତି ଗ୍ରୁପ୍ ଷ୍ଟେଜ୍ କ୍ଲିୟର କରି ସୁପର ସିକ୍ସକି ଯାଉ ଆଉ ସୁପର ସିକ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରି ଏସିଆ କପ୍ ଚାମ୍ପିୟନ ହେଉ। ତ ସୂର୍ଯ୍ୟକୁମାର ଯାଦବ ହାତରେ ବର୍ତ୍ତମାନ ରହିଛି, କାରଣ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବରେ ଅଭ୍ୟାସ ତାଣ୍ଡବ ରଚିଛନ୍ତି ବା ବ୍ୟାଟିଂ କରିଛନ୍ତି, ତ ଆମେ ଚାହୁଁଛୁ ଭାରତ ଏହି ମ୍ୟାଚ୍ ଦମଦାର ପ୍ରଦର୍ଶନ ଏଇ ୟୁଏଇ ବିପକ୍ଷରେ ଆରମ୍ଭ କରି ଅଭିଯାନ ଆରମ୍ଭ କରୁ ଆଉ ଏସିଆ କପ୍ ଡିଫେଣ୍ଡିଂ ଚାମ୍ପିୟନ title ବଜାୟ ରଖୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଏସିଆ କପ୍ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି କି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2025। ତ ଭାରତର ଅଧିନାୟକ ଦାୟିତ୍ୱରେ ଅଛନ୍ତି ଭାରତର young star cricketer, 360 degree batsman Suryakumar Yadav. ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, କ୍ରିକେଟ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ପରି କ୍ରିକେଟ୍ରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।